Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ ଭାନୁଜୀ ରାଓଙ୍କ କବିତା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, କବି ଭାନୁଜୀ ରାଓ କେବେ ଜନ୍ମଗ୍ରହଣ କରିଥିଲେ? 1926, 1928, 1930, 1919। କବି ଭାନୁଜୀ ରାଓ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ, 1926। ନୂତନ କବିତା କେଉଁ ମସିହାରେ ପ୍ରକାଶିତ? 1955, 1957, 1960, 1963। ନୂତନ କବିତା କେଉଁ ମସିହାରେ ପ୍ରକାଶିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ, 1955। କେଉଁଟି ଭାନୁଜୀ ରାଓଙ୍କ କବିତା ନୁହେଁ? ସାଗର କନ୍ୟା, ଶୀତ, କାଠଯୋଡ଼ି, ଗ୍ରାମପଥ। କେଉଁଟି ଭାନୁଜୀ ରାଓଙ୍କ କବିତା ନୁହେଁ? ଏହାର ଉତ୍ତର ଅପସନ୍ ଡି, ଗ୍ରାମପଥ। ବିଷାଦ ଏକ ଋତୁ କବିତା ସଂକଳନଟି କେବେ ପ୍ରକାଶିତ? 1966, 1970, 1973, 1975। ବିଷାଦ ଏକ ଋତୁ କବିତା ସଂକଳନଟି କେବେ ପ୍ରକାଶିତ? ଏହାର ଉତ୍ତର ଅପସନ୍ ସି, 1973। ନଈ ଆରପାରି କବିତା ସଂକଳନ କେବେ ପ୍ରକାଶିତ? 1981, 1983, 1986, 1988। ନଈ ଆରପାରି କବିତା ସଂକଳନ କେବେ ପ୍ରକାଶିତ? ଏହାର ଉତ୍ତର ଅପସନ୍ ସି, 1986। ହଳଦୀ ପତ୍ରର ବାସ୍ନା କବିତା ସଂକଳନଟି କେବେ ପ୍ରକାଶିତ? 1996, 1997, 1998, 1999। ହଳଦୀ ପତ୍ରର ବାସ୍ନା କବିତା ସଂକଳନଟି କେବେ ପ୍ରକାଶିତ? ଏହାର ସଠିକ୍ ଉତ୍ତର ଅପସନ୍ ସି, 1998। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାନୁଜୀ ରାଓଙ୍କ କବିତା ଗ୍ରନ୍ଥ ନୁହେଁ? ଧୂସର ବର୍ଣ୍ଣମାଳା, ହଳଦୀ ପତ୍ରର ବାସ୍ନା, ଏକା ଏବଂ ଏକା ଏକା, କେତେ ଦିନର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାନୁଜୀ ରାଓଙ୍କ କବିତା ଗ୍ରନ୍ଥ ନୁହେଁ? ଏହାର ଉତ୍ତର ଅପସନ୍ ଡି, କେତେ ଦିନର। କେଉଁ କବିତା ସଂକଳନ ପାଇଁ ଭାନୁଜୀ ରାଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରକ୍ତମାଂସର କବିତା, ସଙ୍ଗ ସଙ୍ଗେ ଶୃଙ୍ଗାର, ନଈ ଆରପାରି, ଧୂସର ବର୍ଣ୍ଣମାଳା। କେଉଁ କବିତା ସଂକଳନ ପାଇଁ ଭାନୁଜୀ ରାଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଉତ୍ତର ଅପସନ୍ ସି, ନଈ ଆରପାରି। ନଈ ଆରପାରି କବିତା ସଂକଳନ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? 1973, 1978, 1985, 1989। ନଈ ଆରପାରି କବିତା ସଂକଳନ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଏହାର ଉତ୍ତର ଅପସନ୍ ଡି, 1989। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ କବିତା ସଂକଳନଟି କେଉଁଟି? ଜହ୍ନର ରକ୍ତ ଧଳା, ଚନ୍ଦନ ବନରେ ଏକା, ବିଷାଦ ଏକ ଋତୁ, ଚିତ୍ରିତ ଦ୍ରାଘିମା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ କବିତା ସଂକଳନଟି କେଉଁଟି? ଏହାର ସଠିକ୍ ଉତ୍ତର ଅପସନ୍ ବି ଚନ୍ଦନ ବନରେ ଏକା। ଚନ୍ଦନ ବନରେ ଏକା କବିତା ସଂକଳନ କେବେ ପ୍ରକାଶିତ? 1991, 1994, 1997, 1998। ଏହାର ସଠିକ୍ ଉତ୍ତର ଅପସନ୍ ବି 1994। ଭାନୁଜୀଙ୍କ କାବ୍ୟ ଚେତନାରେ କେଉଁ ଦୁଇଟି ଉପାଦାନ ବିଶେଷ ଗୁରୁତ୍ୱ ରଖିଥାଏ? ନଦୀ, ନାରୀ, ବିପ୍ଳବ, ସ୍ୱପ୍ନ। ଭାନୁଜୀଙ୍କ କାବ୍ୟ ଚେତନାରେ କେଉଁ ଦୁଇଟି ଉପାଦାନ ବିଶେଷ ଗୁରୁତ୍ୱ ରଖିଥାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ନଦୀ, ଅପସନ୍ ବି ନାରୀ। କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି? ପ୍ରତୀକବାଦୀ, ପ୍ରକୃତିବାଦୀ, ଡାଡାବାଦୀ, ଅତିବାସ୍ତବବାଦୀ। କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି? ଏହାର ଉତ୍ତର ଅପସନ୍ ଏ ପ୍ରତୀକବାଦୀ। ଭାନୁଜୀ ରାଓଙ୍କ 1995 ମସିହାରେ କେଉଁ କବିତା ଗ୍ରନ୍ଥଟି ପ୍ରକାଶିତ? ଦର୍ପଣ ଆଗରେ, ଧୂସର ବର୍ଣ୍ଣମାଳା, ଜହ୍ନର ରକ୍ତ ଧଡ଼ା, ଶବ୍ଦ ସଙ୍ଗେ ଶୃଙ୍ଗାର। ଭାନୁଜୀ ରାଓଙ୍କ 1995 ମସିହାରେ କେଉଁ କବିତା ଗ୍ରନ୍ଥଟି ପ୍ରକାଶିତ? ଏହାର ଉତ୍ତର ଅପସନ୍ ଏ ଦର୍ପଣ ଆଗରେ। ଶେଷ ପ୍ରଶ୍ନ, ନିଦ୍ରା ମୋର ସ୍ୱପ୍ନ ହୋଇଯାଏ ଇନ୍ଦ୍ରଧନୁ ବର୍ଣ୍ଣରେ ବିହ୍ୱଳ, ସ୍ନେହ ପ୍ରେମ ମମତାରେ ଏ ପୃଥିବୀ ସ୍ୱର୍ଗ ସମତୁଲ, ବଞ୍ଚିବାକୁ ମୁଁ ଯେ ଭଲପାଏ। ଏହା ଭାନୁଜୀ ରାଓଙ୍କ କେଉଁ କବିତାର ଅଂଶବିଶେଷ? ସାଗର କନ୍ୟା, ନଦୀ, ନାରୀ ଓ ନକ୍ଷତ୍ର, ଅନ୍ଧକାରର ସ୍ତବ, ମାୟାବିନୀ ପୃଥିବୀ। ଏହାର ସଠିକ୍ ଉତ୍ତର ଅପସନ୍ ଡି ମାୟାବିନୀ ପୃଥିବୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।